ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ରହିଛି, ଦେଖନ୍ତୁ, ସେଲ୍ ତରଫରୁ ବାହାରିଛି। ସେଲ୍ର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, Steel Authority of India Limited ତାର ଫୁଲ୍ ଫର୍ମ ହେଉଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି। ଆପଣଙ୍କ ଟୋଟାଲ୍ ପୋଷ୍ଟ କେତେ ବାହାରିଛି, କେଉଁମାନେ ଆବେଦନ କରିପାରିବେ, ଆପଣ କେମିତି ଆବେଦନ କରିପାରିବେ, ଅଫଲାଇନ୍ରେ ଆବେଦନ କରିବେ ନା ଅନଲାଇନ୍ରେ ଆବେଦନ କରିବେ, ସବୁ ଡିଟେଲ୍ସ ବତେଇବି। ଆପଣ ଆପ୍ଲିକେସନ୍ ଫି କେତେ ଲାଗିବ, ଆପଣଙ୍କୁ ଏଜ୍ କ'ଣ ହେଇଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି, ଲାଷ୍ଟ ଡେଟ୍ କେବେ ରହୁଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର୍ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ସେୟାର କରିବେ ସାଙ୍ଗସାଥିମାନେ। ଏହି ଜବ୍ର ନୋଟିଫିକେସନ୍ PDF download କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଦେଖିବା, ଏନଗେଜମେଣ୍ଟ ଏଟ୍ ଷ୍ଟିଲ୍ ରାଉରକେଲା ଦିଆହେଇଛି। ଆପଣଙ୍କର 2020 ପାଇଁ ଆପଣ ବାହାରି ସାରିଛି ସେଲ୍ରେ। ଆପଣଙ୍କର ସେଲ୍ର ଫୁଲ୍ ଫର୍ମ ଏଠି ଦେଖିପାରୁଥିବେ, Steel Authority of India Limited। ତ ଦେଖନ୍ତୁ, ତଳକୁ ଯିବା, ତଳକୁ ଯିବା, ଦେଖିଦେବା କ'ଣ କ'ଣ ପୋଷ୍ଟ ବାହାରିଛି। ନେମ୍ ଅଫ୍ the organisation ଦେଖନ୍ତୁ, ସେଲ୍ ଲେଖା ହେଇଛି। ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କ 37ଟା ଟୋଟାଲ୍ ପୋଷ୍ଟ ରହୁଛି। ଏଇ ମାଧ୍ୟମରେ ଆପଣଙ୍କ 37ଟା ଟୋଟାଲ୍ ପୋଷ୍ଟ ବାହାରିଛି, ଠିକ୍ ଅଛି। ସ୍ପେସିଆଲିଷ୍ଟ ବାହାରିଛି, ଆପଣଙ୍କ କେତେଟା ପୋଷ୍ଟ ବାହାରିଛି, ସେଟା PDFରେ ଦେଖିଲେ ହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ମେଡ଼ିକାଲ ଅଫିସରରେ ବାହାରିଛି ଆପଣଙ୍କ, ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟର ବାହାରିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା, ହୁ can apply. ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପଣ ଜାଣିଥିବେ ଷ୍ଟିଲ୍ ଏଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆମର କେତେ ବଡ଼ ଅର୍ଗାନାଇଜେସନ୍ ତାକୁ ଅର୍ଗାନାଇଜ୍ କରୁଛି, କେତେ ବଡ଼ କମ୍ପାନୀ ସିଏ। ତ ଆପଣଙ୍କୁ ନିହାତି ଆବେଦନ କରିବେ, ପାଇବାର ବହୁତ ଚାନ୍ସ ଅଛି। ଦେଖିଦିଅନ୍ତୁ, ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆବେଦନ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ହୁ can apply ଗଲା ଆପଣଙ୍କର। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ରେ ଆବେଦନ କରିବେ, ଥ୍ରୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟରେ ଆପଣ ଆବେଦନ କରିବେ, ଠିକ୍ ଅଛି। କେଉଁ ପୋଷ୍ଟରେ ଏଠି ଦେଖନ୍ତୁ, ଆପଣ କେଉଁ ଆଡ୍ରେସ୍ରେ ଆବେଦନ କରିବେ, ଆଡ୍ରେସ୍ ବି ଦେଇଦେଇଛି ଏଠି। ଦେଖନ୍ତୁ, DY General Manager, PL Rect and Gen। ତାପରେ ଦେଖନ୍ତୁ, ବ୍ଲକ୍ ଇରେ ground floor, Administrator Building, Rourkela Steel Plant, Rourkela 769011, Odisha, ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଠିକ୍ ଅଛି। ତଳକୁ ଯିବା, ଆପ୍ଲିକେସନ୍ ଫି ଦେଖାଇ ଦିଅନ୍ତୁ। ଆପ୍ଲିକେସନ୍ ଫି ଦେଖୁଥିବେ ଆପଣଙ୍କୁ, for general, OBC, EWS category ମାନଙ୍କ ପାଇଁ ରହୁଛି ₹500 ରହୁଛି। For ST, SC, PWD, ECM ପାଇଁ ରହୁଛି ଆପଣଙ୍କର ଫ୍ରି ରହୁଛି। ଫ୍ରି ଅଫ୍ କଷ୍ଟରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖିଦିଅନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଏଜ୍ ଲିମିଟ୍ ଏଠି ଦେଖିପାରୁଥିବେ। ଦେଖନ୍ତୁ, for specialist maximum age ରହୁଛି ଆପଣଙ୍କର 41 ବର୍ଷ। 41 ବର୍ଷରୁ ଅଧିକ ହେଲେ ଆପଣ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଫର୍ ମେଡ଼ିକାଲ ଅଫିସର ପାଇଁ ରହୁଛି ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 30 years, 34 years ରହୁଛି। 34 ବର୍ଷରୁ ଅଧିକ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଫର୍ ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟର ପାଇଁ ରହୁଛି ଆପଣଙ୍କର 41 ବର୍ଷ, ଠିକ୍ ଅଛି। 41 ବର୍ଷରୁ ଅଧିକ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ବି ମଧ୍ୟ ମିଳୁଛି। ଆପଣ ଯଦି ଏଜ୍ ରିଲାକ୍ସେସନ୍ରେ ଆପ୍ଲିକେବଲ୍ ଅଛନ୍ତି, ତାହେଲେ ଏଜ୍ ରିଲାକ୍ସେସନ୍ ବି ଆପଣଙ୍କୁ ମିଳିବ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ କରାଯିବ ଆପଣଙ୍କର, ଫିଜିକାଲ୍ ଟେଷ୍ଟ ମଧ୍ୟ କରାଯିବ। ଫିଜିକାଲ୍ ଟେଷ୍ଟ PDF file ଯଦି ଆପଣ ଡାଉନଲୋଡ଼ କରିବେ, ସେଠି ଦେଖିପାରିବେ କେମିତି କ'ଣ ରହୁଛି। ହେଲେ ବି ଟିକେ ୱେଟ୍ କରନ୍ତୁ, ମୁଁ ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଭିଜୁଆଲ୍ ପାରାମିଟର କରିବେ, ଆପଣଙ୍କର ଆଖିକୁ ବି ସେମାନେ ଚେକ୍ କରିବେ, ଆପଣ କେମିତି ଦେଖିପାରୁଛନ୍ତି, କଲର୍ ଚିହ୍ନି ପାରୁଛନ୍ତି, କଲର୍ ଭିଜନ୍ କରିବେ ସେମାନେ। ତାପରେ ହିୟରିଂ ପାରାମିଟର ବି କରିବେ, ଆପଣଙ୍କୁ ଠିକ୍ସେ ଶୁଣିପାରୁଛନ୍ତି କି ନାହିଁ, ସେଗୁଡ଼ା ବି ଆପଣଙ୍କର ଚେକ୍ ହେବ, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, MBBS କରିଥିବେ ଆପଣ, ଯଦି MD କରିଥିବେ, MS, DNB, MDS, MHA ଯଦି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଡକୁମେଣ୍ଟରେ କ'ଣ କ'ଣ ଲାଗିବ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ମୁଁ ଦେଖାଇ ଦେଉଛି ଆପଣଙ୍କର। ଡକୁମେଣ୍ଟରେ ଆପଣଙ୍କର ଲାଗିବ date of birth, matriculation and equivalent certificate ଦେବାକୁ ପଡ଼ିବ ଆପଣଙ୍କର। ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ୱିଥ୍ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର କାଷ୍ଟରେ କିଛି, ଯଦି ST, SCରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କାଷ୍ଟ ଦେଇପାରିବେ। ଯଦି ଜେନେରାଲରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ନଦେଲେ ବି ଚଳିବ। ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ମେଡ଼ିକାଲର ଆପଣଙ୍କର ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। E receipt of payment of the application, ଯେଉଁ ପେମେଣ୍ଟ କରିବେ, ଜେନେରାଲ ମାନେ ଯେଉଁ ପେମେଣ୍ଟ କରିବେ, ଇ ରିସିପ୍ଟଟା ତାକୁ ବି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, photo identity proof, voter ID, Aadhaar card, ଏଇଥିରୁ ଯେଉଁ ଗୋଟା ବି ଦେଲେ ବି ଚଳିବ। ଭୋଟର ID ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଠିକ୍ ଅଛି। ଦେଖନ୍ତୁ, ତାପରେ ଆପଣଙ୍କୁ ଦେବାକୁ ପଡ଼ିବ NOC form, NOC form ଦେବାକୁ ପଡ଼ିବ ଆପଣଙ୍କୁ। Present employer, if employed under PSUSରେ ଯଦି ଆପଣ ଅଣ୍ଡର ଅଛନ୍ତି, ତାହେଲେ ଆପଣ ଦେବାକୁ ପଡ଼ିବ। ଅଟୋନମସ୍ ବଡ଼ିଜ୍ ଅଣ୍ଡର ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଆପଣ ଯଦି ଅଛନ୍ତି, ଆପଣଙ୍କୁ NOC ସାର୍ଟିଫିକେଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ ନିହାତି। ତାପରେ ଦେଖନ୍ତୁ, ଆମେ ଯିବା ତଳକୁ। ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 30/11/2020 ରହିଛି। ଏଇ ଡେଟ୍।
ସୁଦ୍ଧା ଆପଣଙ୍କୁ ଆପ୍ଲିକେସନଟି ଫିଲ୍ଅପ୍ କରିକି ସେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। Kindly download and read the notification before apply. ସବୁ ଭିଡ଼ିଓ ମୁଁ କଭର୍ କରେ। ଅଫିସିଆଲ ନୋଟିଫିକେସନକୁ ଆସନ୍ତୁ, ଡାଉନଲୋଡ଼ କରନ୍ତୁ ଏଇଠୁ PDF ଫାଇଲ୍ଟିକୁ ଏବଂ ନିଜେ ପଢ଼ନ୍ତୁ। ନିଜେ ପଢ଼ି ସାରିବା ପରେ ଆବେଦନ କରନ୍ତୁ, ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, କ୍ଲିକ୍ ହିଆରେ କ୍ଲିକ୍ କଲେ ଆପଣ ଭିଜିଟ୍ କରିପାରିବେ ତାଙ୍କ ୱେବସାଇଟ୍କୁ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତାଇ ଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।